ପିଲାମାନେ, ଆମେ ପୂର୍ବ କାଳାଂଶରେ ପଢ଼ି ସାରିଛେ ଆମେ ଭାରତର ଶିଶୁ କବିତାଟିକୁ ଅଭ୍ୟାସ କରିସାରିଛେ, ତାର ଅର୍ଥ ବୁଝିଛେ, ସ୍ୱର ସହିତ ବୋଲି ଦେଇଥିଲି ମୁଁ। ଆଜି ପଢ଼ିବା ବ୍ୟାକରଣ। ଦେଖ, ବ୍ୟାକରଣର ତ ଆମର ବହୁତ ଗୁଡ଼ିଏ ଭାଗ ରହିଛି, କିଛି ଭାଗ ମୁଁ ଏଠି ଆଲୋଚନା କରିଛି। ପ୍ରଥମେ ହେଉଛି ଶବ୍ଦାର୍ଥ। ବୁକେ ବକ୍ଷରେ, ତୁଷାର ବରଫ, ଅନୁପମ ଯାହାର ଉପମା ନାହିଁ, ଯାହାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ, କଳ୍ପନା ଭିତରେ ମଧ୍ୟ ଆମେ ବର୍ଣ୍ଣନା କରିପାରିବା, ଏତେ ସୁନ୍ଦର ଦେଖିବା ପାଇଁ, ତାରି ଅର୍ଥରେ ଆମେ ଯାହାର ଉପମା ନାହିଁ, ଅନୁପମ। ସୁରଭି ବାସ୍ନା ସୁବାସ, କାନନ ବନ, ପୁଲକ ଆଶା। ଏହାପରେ ଆମେ ପଢ଼ିବା ବିପରୀତ ଶବ୍ଦ। ଆଶା ନିରାଶ, ମୂକ ବାଚାଳ, ବନ୍ଧୁର ମସୃଣ, ଚିକ୍କଣ, ମଧୁର ତିକ୍ତ, ପୁଣ୍ୟ ପାପ, ସମ ବିଷମ। ଲିଙ୍ଗ ପରିବର୍ତ୍ତନ କରିବା। ସନ୍ତାନ ସନ୍ତତି, ସୁନ୍ଦର ସୁନ୍ଦରୀ। ବୁଝିପାରିଲ ପିଲାମାନେ? ଆମେ ଭାରତୀୟ ଭାରତୀୟା, ଜନନୀ ଜନକ, ଏଭଳି ଆମେ କରିପାରିବା ଲିଙ୍ଗ ପରିବର୍ତ୍ତନରେ। ଏହାପରେ ପଦ ପରିବର୍ତ୍ତନ। ପଦ ପରିବର୍ତ୍ତନରେ କ'ଣ ଆସିବ? ସମ ସମତା। ପଦ ପରିବର୍ତ୍ତନ ପିଲାମାନେ, ବିଶେଷ୍ୟ ପଦରେ ଥିଲେ ବିଶେଷଣ ପଦ କରିବ, ବିଶେଷଣ ପଦରେ ଥିଲେ ବିଶେଷ୍ୟ ପଦ କରିବ। ତେଣୁ ଏଇଭଳି ଆମେ ପଦ ପରିବର୍ତ୍ତନ କରୁ। ସମ ସମତା, ଉଦୟ ଉଦିତ, ଧର୍ମ ଧାର୍ମିକ, ସୁନ୍ଦର ସୁନ୍ଦରତା। ଏଇଭଳି ଆମେ ଆହୁରି ଲେଖିପାରିବା ଭାରତ ଭାରତୀୟା, ଭାରତୀୟ, ଆଉ ସ୍ତ୍ରୀଲିଙ୍ଗରେ ଭାରତୀୟା। ଏହାପରେ ଆମର ହେଇପାରିବ ସଫଳ ସାଫଲ୍ୟ, ସଫଳତା, ସଫଳ ସଫଳତା, ସାଫଲ୍ୟ। ସାଫଲ୍ୟ ବି ଆମର ଗୋଟେ ବିଶେଷ ପଦ ହେଉଛି। ଏହାପରେ ଆମେ ମଧୁର ମଧୁରିଆ, ଏଭଳି ଆମେ ପଦ ପରିବର୍ତ୍ତନ କରିପାରିବା। ସଂକେତ ସାଙ୍କେତିକ, ବଳ ବଳୁଆ, ଦେହ ଦୈହିକ ଦୈହିକ, ମାଟି ମାଟିଆ, ଧର୍ମ ଧାର୍ମିକ, ଏଭଳି ଆମେ କରିପାରିବା। ତାପରେ ଆମର ଆହୁରି ମଧ୍ୟ ରହିଯାଉଛି ଭାଗ ସମୋଚ୍ଚାରିତ ଶବ୍ଦରେ ଆମର ଶିର ଶିର, ତାଲବେଶରେ ଶିର, ମୁଣ୍ଡ ଶିର, ଖଣ୍ଡା, ଏଭଳି ଶିର, ଲଙ୍ଗଳ, ଏଭଳି ଆମର ରହୁଛି। ଦନ୍ତେଶ୍ୱର ହର୍ଷିକା ଶିର ଲଙ୍ଗଳ, ବହୁତ ଜିନିଷ ରହୁଛି ଯାହାକି ଆମେ ତାକୁ କରିବା। ପ୍ରତିଶବ୍ଦରେ ଆମର କୁସୁମ, କୁସୁମ ଫୁଲ, ପୁଷ୍ପ, ସୁମନ, ଚରଣ, ପାଦ, ପଦ, ଏଭଳି। ଗିରି, ଗିରି ହେଉଛି କ'ଣ? ପର୍ବତ। ଆହୁରି ତାର ହେଇପାରିବ ଗିରିର ମେରୁ। ମାଟିର ଭୂମି। ଏଭଳି ଆମର କମଳ, କମଳର ସେମିତି ଦେଖିବ ପିଲାମାନେ କେମିତି ଲେଖା ହେଇଛି, ପଙ୍କଜ କମଳ। ଆଉ ତାକୁ ଲେଖିବ ତମେ, ପ୍ରତିଶବ୍ଦ ଗୁଡ଼ିକ ତମେ ଲେଖିନେବ। ତପନର ସୂର୍ଯ୍ୟ, ଆଉ କ'ଣ ହେଇପାରିବ ତମେ ଲେଖିବ ତପନ। ଏହା ହେଲା ଆମର ବ୍ୟାକରଣ। ଆଶିଷର ବିପରୀତ ଅଭିଶାପ, ଆଶୀର୍ବାଦ, ଅଭିଶାପ। ଏଭଳି ଆମର ପ୍ରଶ୍ନ ଉତ୍ତରରେ ମଧ୍ୟ ସମାନ ଅର୍ଥ ବୁଝାଉଥିବା ଗୋଟେ ଗୋଟେ ଶବ୍ଦ ଲେଖିବା ପାଇଁ ଦିଆହେଇଛି। ପାରାବାର, ପାରାବାର ହେଉଛି ସମୁଦ୍ର, ତୁଷାର ବରଫ, ତପନ ସୂର୍ଯ୍ୟ, କମଳ ପଦ୍ମ, ପଙ୍କଜ ପଦ୍ମ, ଏଭଳି ତାର ପ୍ରତିଶବ୍ଦ ରହୁଛି। କାନନ ବଣ। ଅଭ୍ୟାସରେ ତମର 1 ନମ୍ବର ପିଲାମାନେ ଦେଖ, ଭାରତ ମାତାର ବୁକୁରେ କିଏ ବହିଯିବା କଥା କୁହାଯାଇଛି? କବିତାରେ କୁହାଯାଇଛି ଗଙ୍ଗା ଯମୁନା ନଦୀ। ହିମାଳୟକୁ ଭାରତର ମୁକୁଟ ବୋଲି କୁହାଯିବାର କାରଣ କ'ଣ? କାରଣ ହିମାଳୟ ଭାରତର ଉତ୍ତର ଦିଗରେ ରହିଛି ଏବଂ ତାହା ବରଫ ଦ୍ୱାରା ସମ୍ପୂର୍ଣ୍ଣ ଧଳା ଦେଖାଯାଏ। ବରଫରେ ଆବୃତ ହୋଇ ସମ୍ପୂର୍ଣ୍ଣ ଧଳା ଦେଖାଯାଉଥିବାରୁ ତାହା ଭାରତର ମୁକୁଟ ଭଳି ଦେଖାଯାଏ। ତେଣୁ ହିମାଳୟକୁ ଭାରତର ମୁକୁଟ ବୋଲି କୁହାଯାଇଛି। ଆମ ଦେଶର ଶିଶୁମାନେ ମରୁଭୂମିରେ କ'ଣ କରିବେ ବୋଲି କବିତାରେ କୁହାଯାଇଛି? ଆମ ଦେଶର ଶିଶୁମାନେ ମରୁଭୂମିରେ ନୂଆ ଆଶା ଭରିଦେବେ ଆଉ ଅମୃତର ବାରିଧାରା ଛୁଟାଇବେ, ଏହି କଥା କୁହାଯାଇଛି। କାହା ମୁଖରେ ଭାଷା ଦେବା ପାଇଁ ଶିଶୁମାନେ ଆଶା ପ୍ରକାଶ କରିଛନ୍ତି? ମୂକ ମୁଖରେ ଭାଷା ଦେବା ପାଇଁ ଶିଶୁମାନେ ଆଶା ପ୍ରକାଶ କରିଛନ୍ତି। ନୀଳ ମେଘ ବୁକୁରେ ଶିଶୁମାନେ କିପରି ଶୋଭା ପାଇବେ ବୋଲି ବର୍ଣ୍ଣନା କରାହେଇଛି? ନୀଳ ମେଘ ବୁକୁରେ ବିଦ୍ୟୁତ ଭଳି ଖେଳି ଯାଉଥିବା ବିଜୁଳି ଭଳି ସେମାନେ ନୀଳ ମେଘ ବୁକୁରେ ଖେଳିଯିବା କଥା କୁହାଯାଇଛି। ଆଉ ଅନ୍ଧାରକୁ ସେମାନେ ଆଲୋକମୟ କରିଦେବା ପାଇଁ, ଅନ୍ଧାରକୁ ଦୂରେଇ ଆଲୋକମୟ କରିଦେବା ପାଇଁ ଏହି କବିତାରେ କୁହାଯାଇଛି। ଉତ୍ତର ଲେଖିବା, ଭାରତ ମାଟିରେ ଜନ୍ମ ହୋଇଥିବା, ଭାରତ ମାଟିରେ ଜନ୍ମ ହୋଇଥିବା ଶିଶୁ ନିଜକୁ ଧନ୍ୟ ମନେ କରିବାର କାରଣ କ'ଣ? ଭାରତ ମାଟିରେ ଶିଶୁ ଜନ୍ମ ନେଇ ନିଜକୁ ଧନ୍ୟ ମନେ କରିଛି କାହିଁକି ନା, କାରଣ ହେଉଛି ଭାରତ ହେଉଛି ଏକ ପୁଣ୍ୟଭୂମି, ଯେଉଁ ଭୂମିରେ ପବିତ୍ର ନଦୀ ବହିଯାଇଛି, ହିମାଳୟ ଯାହାର ମୁକୁଟ ରୂପେ ଶୋଭା ପାଉଛି, ସେହିଭଳି ଭୂମିରେ ଜନ୍ମ ନେଇ ଶିଶୁ ନିଜକୁ ଧନ୍ୟ ମନେ କରିଛି। ଶିଶୁମାନଙ୍କୁ ରକ୍ତ କମଳ ବୋଲି କାହିଁକି କୁହାଯାଇଛି? ଶିଶୁମାନେ ହେଉଛନ୍ତି ଫୁଲ ପରି କୋମଳ, ଆଉ ତାଙ୍କର ଓଠ ଦେଖିବା ପାଇଁ ରକ୍ତ ଭଳି ଲାଲ, ତେଣୁ ତାଙ୍କର ମୁଖକୁ ପଦ୍ମ କୁହାଯାଏ। ମୁଖକୁ ପଦ୍ମ, ମୁଖର ଅନ୍ୟ ନାମ ପଦ୍ମ। ତେଣୁ ପଦ୍ମକୁ ପଦ୍ମ ପରି ଯେଉଁ ମୁଖ ଗୁଡ଼ିକ, ମୁଖକୁ ପଦ୍ମ କୁହାଯାଉଥିବାରୁ ତାଙ୍କର କୋମଳ ମୁଖ। ଶିଶୁମାନଙ୍କୁ ରକ୍ତ କମଳ ବୋଲି କାହିଁକି କୁହାଯାଇଛି? ଶିଶୁମାନେ ହେଉଛନ୍ତି ଲାଲ ରଙ୍ଗର ପଦ୍ମ ଫୁଲ, ଖୁବ୍ ସୁନ୍ଦର ଦେଖିବାକୁ, ନିଜର ସୌନ୍ଦର୍ଯ୍ୟ ବଳରେ ସମସ୍ତଙ୍କୁ ଆକର୍ଷଣ କରିଥାଏ। ସେହିପରି ଶିଶୁମାନେ ସୁନ୍ଦର ସରଳ ମୁହଁ ସମସ୍ତଙ୍କୁ ଆକୃଷ୍ଟ କରିଥାନ୍ତି। ତେଣୁ ତାଙ୍କର ମୁଖକୁ ପଦ୍ମ ସହିତ ତୁଳନା କରାଯାଇଛି। ଶିଶୁମାନଙ୍କର ମୁଖ ହେଉଛି ପଦ୍ମ ସଦୃଶ, ତେଣୁ ତାଙ୍କର କୋମଳ ମୁଖକୁ ଲାଲ ପଦ୍ମ ସହିତ ତୁଳନା କରି ଏଠାରେ କୁହାଯାଇଛି। ଧନ୍ୟବାଦ। ଏଭଳି ଅନ୍ୟ ଗୁଡ଼ିକ ମଧ୍ୟ କରିନେବ। ଧନ୍ୟବାଦ ପିଲାମାନେ।